ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜବିକା ପ୍ରଥମେ ହେଡଲାଇନ୍ସ ଉପରେ। ବର୍ଷା ସତର୍କତା ପରେ କ୍ଷେତରୁ ଧାନ କାଟି ନେଉଛି ଚାଷୀ। ଦରପାଚିଲା ଫସଲ ବଢ଼ାଇଲା ଚିନ୍ତା। ଓୟୁଏଟି ଜାରି କଲା ଆଡଭାଇଜରୀ। ଏଣେ କେନ୍ଦ୍ରୀୟ ଟିମ୍ ଗସ୍ତ ପୂର୍ବରୁ ବର୍ଷିଲେ ଦାମ। ମା ମାତୃଭାଷା ମାତୃଭୂମି ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। କହିଲେ ଗୁରୁଙ୍କ ସ୍ଥାନ ନେଇପାରିବନି ଗୁଗଲ। କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। ଚଳନ୍ତା ଟ୍ରେନ୍ରୁ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି। ଏସି ଟୁ ଟାୟାର ବଗିରୁ ଉଷା ଦେବୀଙ୍କ ଭ୍ୟାନିଟି ଧରି ଦୁର୍ବୃତ୍ତ ଚମ୍ପଟ। ରେଳ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଲେ ମହିଳା ଯାତ୍ରୀ। ଫେସବୁକ୍ରେ ବୟାନ ଦେଇ ସ୍ୱାମୀର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲେ ପତ୍ନୀ। କହିଲେ ପ୍ରତାରଣା ଦେଇଥିଲେ ସ୍ୱାମୀ ଶାନ୍ତନୁ। ପରିବାର ଲୋକଙ୍କ ଜବାବ, ନିଜକୁ ବଞ୍ଚାଇବା ପାଇଁ ଚାପ। 5 ଟଙ୍କାରେ ବିକିଥିଲେ, କିଣୁଛନ୍ତି 45ରେ। ଦର ମହଙ୍ଗା ପରେ ପିଆଜ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଖାଉଟି ଆଖିରେ ବି ଲୁହ। ମନ୍ତ୍ରୀଙ୍କ ଆଶା ଶୀଘ୍ର ଖସିବ ଦର। ଏବଂ ଜିଏସଟି ହ୍ରାସ ପରେ ଖାଉଟି ଆଶ୍ୱସ୍ତ। ପ୍ରସାଧନ ସାମଗ୍ରୀ ଶସ୍ତା ନେଇ ଖୁସ୍ ମହିଳା। ଆଇଟିସି ସୁବିଧା ପ୍ରତ୍ୟାହାର ପରେ ହୋଟେଲ ବିଲ୍ କମିବା ନେଇ ଅନିଶ୍ଚିତତା। ଦେଖିବା ସମ୍ପୂର୍ଣ୍ଣ ଖବର। ଆଗକୁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା ପରେ ବଢ଼ିଯାଇଛି ଚାଷୀର ଚିନ୍ତା। ଯେଉଁଠି ଧାନ ଅମଳ ଅବସ୍ଥାକୁ ଆସିଯାଇଛି, ସେଠାରେ ଧାନ କାଟି ନେବାରେ ଚାଷୀ ବ୍ୟସ୍ତ। କିନ୍ତୁ ଅଧା ପାଚିଥିବା ଧାନ ଗଛ ପ୍ରବଳ ବର୍ଷା ହେଲେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଫସଲକୁ କିଭଳି ସୁରକ୍ଷିତ ରଖାଯିବ ସେ ନେଇ ଓୟୁଏଟି ଜାରି କରିଛି ଆଡଭାଇଜରୀ। ବର୍ଷା ହେଲେ ଧାନ ଯେମିତି ଗଜା ନ ହେବ ସେ ନେଇ କ'ଣ ପଦକ୍ଷେପ ନିଆଯିବ ଏଥିରେ ଉଲ୍ଲେଖ ରହିଛି। ଆଡଭାଇଜରୀକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ।
ବିଲରେ ଲହଡ଼ି ମାରୁଛି ସବୁଜ ଧାନ କେଣ୍ଡା। ଆଉ ଦିନ କେଇଟା ପରେ ଧାନ ପାଚିବା ଅବସ୍ଥାକୁ ଆସିଯିବ, କିନ୍ତୁ ଏବେ ଅମଳ କରାଯାଇ ପାରିବ ନାହିଁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଶହ ଶହ ହେକ୍ଟର ଜମିରେ ଏବେ ଧାନ ଫସଲର ଏହିପରି ଅବସ୍ଥା। ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଗାଙ୍ଗପୁରା ଗାଁର ଦୃଶ୍ୟ। କ୍ଷେତରେ ହସୁଛି ଅଧା ପାଚିଥିବା ଧାନ। କିଛି କିଛି ସ୍ଥାନରେ ଧାନ ଏହାଠାରୁ ବି କଞ୍ଚା ରହିଛି। ତେଣୁ ବର୍ଷା ଖବର ଶୁଣିବା ପରେ ଚାଷୀଙ୍କ ଭିତରେ ଛନକା ପଶିଛି। ଏଣେ ବର୍ଷା ଆସୁଥିବା ଜାଣିବା ପରେ ରାୟଗଡ଼ା ଜିଲ୍ଲାରେ ତରତର ହୋଇ ଧାନ କାଟିବାରେ ବ୍ୟସ୍ତ ଚାଷୀମାନେ। ବର୍ଷା ହେଲେ ଅଧା ପାଚିଥିବା ଧାନ ଝଡ଼ିଯିବାର ଆଶଙ୍କା ରହିଛି। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ଥିର ରହିଥିବା ଜଣାପଡ଼ିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି 13ରୁ 18 ତାରିଖ ଯାଏଁ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର 17ଟି ଜିଲ୍ଲାରେ ବର୍ଷା ଲାଗି ରହିବାର ଆଶଙ୍କା ଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଚାଷୀ।
13ରୁ ବର୍ଷାର ସମ୍ଭାବନା ଜଣାପଡ଼ୁଛି। 13 14ରେ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶା ପଟରେ। ଆଉ 15 16 17କୁ 15 16 15 ବି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ଆଉ 16 17ରେ ବର୍ଷା ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା ପଟରେ ରହିବ। ମାନେ ବର୍ଷା 15ରୁ 17 ଭିତରେ ଉପକୂଳ ଓଡ଼ିଶାରେ ହିଁ ଅଧିକ ବର୍ଷାର ସମ୍ଭାବନା, ମାନେ ହେଭି ରେନଫଲ୍ ହେଇପାରେ।
ଧାନ ଅଛିକା ଅଧା ପାଚଲା ଅବସ୍ଥା ରହିଛି, ନାଡ଼ି ଜରି ନେଇ କଞ୍ଚା ଅଛି, ଖଳା କାମ ସରିନି। ଏଣେ ବର୍ଷା ହେଇଯିବ ଯେ ସେ ଧାନ ଗଜା ହେଇଯିବ ଆଉ ଗୁମିଯିବ। ରଖିଲା ନେଇକି ବି ସେ ରଖିଦେଲା ମାନେ ଗଦା କରିକି ସେ ଗୁମିଯିବ ଧାନ।
ଆମେ କ'ଣ କରୁ ଆଜ୍ଞା? ଆମ ରୋଜଗାର ପନ୍ଥା ହେଉଛି ଆମର ଚାଷୀ, ଆଉ ତାଠୁ ଆଉ କିଛି କହିବାର ନାହିଁ। ଆମେ ସେଇଟାରେ ଏକା ବଞ୍ଚୁଛୁ। ତାଙ୍କେ କାଟିକି ଯଦି ନେଇଯାଅ ବୋଲି କହିବେ, ଆମେ କାଟିକି ନେଇଯିବୁ। ମାତ୍ର ସବୁ ଜାଗା ସାହାଯ୍ୟ କରିବେ ବୋଲେ ଆଗା ଆମେ କାଟିକି ନେବୁ।
ସେପଟେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବାକୁ କୃଷି ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କଟା ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଦାଉରୁ ମଣ୍ଡିରେ ଧାନକୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ବର୍ଷା ଯୋଗୁଁ ପାଚିଲା ଧାନ ଜମିରେ ପଡ଼ି ଗଜା ହୋଇପାରେ, ସେଥିପାଇଁ ଅମଳ ଫସଲକୁ ଜମିରେ ନ ରଖିବା ପାଇଁ ବି କୁହାଯାଇଛି। ଯଦି ଫସଲ ଅମଳ ହୋଇପାରୁନାହିଁ, ତେବେ 20 ଗ୍ରାମ ଲୁଣ 1 ଲିଟର ପାଣିରେ ମିଶାଇ ଫସଲରେ ସିଞ୍ଚନ କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଧାନ ଗଜା ହେବ ନାହିଁ। ଯେଉଁ ସ୍ଥାନରେ ଧାନ ଗଛ ପଡ଼ିଯାଇଛି, ସେଠାରେ ପହି କରି ଜଳ ନିଷ୍କାସନର ବ୍ୟବସ୍ଥା କରିବାକୁ ବି ପରାମର୍ଶ ଦିଆଯାଇଛି। କୃଷି ବିଭାଗ ଏହି ଆଡଭାଇଜରୀକୁ ଜିଲ୍ଲାପାଳ ଓ ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ ପଠାଇଛି।
ଅଦିନିଆ ବର୍ଷା ହେଲେ କିଛି କ୍ଷତି ହେବାର ସମ୍ଭାବନା ଅଛି। କେହି କାଟିକିରି ଯଦି ପକାଇ ଦେଇଥିବ, କଚରା ପକାଇ ଦେଇଥିବ, ଏଠି ବର୍ଷା ହେଇଗଲେ ଅସୁବିଧା ହେଇଯିବ, ଗଜା ହେଇଯିବ। ଚାଷୀମାନଙ୍କୁ ସତର୍କ କରିଦିଆଯାଇଛି, କଲେକ୍ଟରମାନଙ୍କୁ କୁହାଯାଇଛି, ଚାଷୀମାନଙ୍କୁ ମଧ୍ୟ ଏଗ୍ରିକଲଚର ୟୁନିଭର୍ସିଟି ତରଫରୁ ତାଙ୍କୁ ସବୁ ପ୍ରେସ୍ ନୋଟ୍ ହେରିକା ଦିଆହେଇଛି, ସଚେତନ କରାଯାଉଛି।
ଯେଉଁ ଜାଗାରେ ପାଣି ନିଷ୍କାସନ ହେଇଗଲା ଭଲ କଥା, ନହେଲେ କନ୍ଦି ତିଆରି କଲେ ଯେତିକି ଥିବ ପାଣି ନିଗିଡ଼ି ଆସିବ। ତ ସେ ଗୋଟେ ଉପାୟ ଆମର। ଯଦି ସରଳ କିସମ, ଯଦି 80% ଯଦି ଆମର ମ୍ୟାଚୁର କରିଗଲାଣି, ବର୍ତ୍ତମାନ କାଟି ନେବା ପାଇଁ ପଦକ୍ଷେପ ନିଅନ୍ତୁ, କିନ୍ତୁ ବିଲରେ ରଖିବେ ନାହିଁ, ହୁଡ଼ାକୁ ନେଇ ଆସିବେ।
ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକର ପ୍ରାଦୁର୍ଭାବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ। ଆଉ ଏବେ ସମ୍ଭାବ୍ୟ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, OTV.
କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କୃଷିମନ୍ତ୍ରୀ ଦାମୋଦର ରାଉତ। କେନ୍ଦ୍ରୀୟ ଟିମ୍ ପଠାଇବା ପାଇଁ ରାଜ୍ୟ ଅନୁରୋଧ କରିନଥିବା ସତ୍ତ୍ୱେ ଏପରି ହେବା ସିଧାସଳଖ ରାଜ୍ୟ ବିଷୟରେ କେନ୍ଦ୍ରର ଅନୁପ୍ରବେଶ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ବି ନିଶାନା କରିଛନ୍ତି ଦାମ। ଏପଟେ ବିଜେପି କହିଛି, ରାଜ୍ୟ ସରକାର ଚାଷୀ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବାରୁ କେନ୍ଦ୍ରୀୟ ଟିମ୍କୁ ଆସିବାକୁ ପଡୁଛି।
ଚକଡ଼ା ପୋକ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସୁଥିବା କେନ୍ଦ୍ରୀୟ ଟିମ୍କୁ ରାଜ୍ୟ ସରକାରଙ୍କ ବିରୋଧ। କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ ଉଠାଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ।
ହେଇପାରିବନି, ତେଣୁ ଚକଡ଼ା ପୋକ ବେଶୀ ଲାଗିବ। ବର୍ତ୍ତମାନ ଯେଉଁ ବର୍ଷା ଆସୁଛି ଆକଳନ କରାଯାଇଛି ପୂର୍ବ
କୃଷି ଏକ ରାଜ୍ୟ ବିଷୟ, କୃଷକଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସହାୟତା ଦେଇଥାଏ। ରାଜ୍ୟର ବିନା ଅନୁରୋଧରେ କେବେ କେନ୍ଦ୍ରୀୟ ଟିମ୍ ଆସନ୍ତିନି। ରାଜ୍ୟ ବିଷୟରେ ଏହା କେନ୍ଦ୍ରର ଅନୁପ୍ରବେଶ ବୋଲି କହିଛନ୍ତି ଦାମ। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ତଥ୍ୟ ନ ଜାଣି ନିନ୍ଦାଗାନ କରନ୍ତି ନାହିଁ। କେନ୍ଦ୍ର କୃଷିମନ୍ତ୍ରୀ ଯେମିତି ମନ୍ତବ୍ୟ ଦେଉଛନ୍ତି ତାହା ଅସାମ୍ବିଧାନିକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଦାମ।
ଯଦି ଚାଷ କରିବ ପିଲା ବ୍ୟବସ୍ଥା କରୁଛ ମରୁଡ଼ି ପାଇଁ।
ସମସ୍ୟା ବିଷୟରେ ତାଙ୍କ ସହ କଥା ନ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ଗୁହାରି କରିବାକୁ ସେ ନାପସନ୍ଦ କରିଛନ୍ତି।
ଏଇ ଯେଉଁ ଦେଖନ୍ତୁ, ଆନ୍ଧ୍ର, ଛତିଶଗଡ଼, ଏମନକି ପଞ୍ଜାବର ମଧ୍ୟ ଅଧିକ ହେଇଛି। କେନ୍ଦ୍ର ମନ୍ତ୍ରୀମାନେ ଆସି ଓଲଟା ଅଭିଯୋଗ କରୁଛନ୍ତି, ରାଜ୍ୟ ସରକାରଙ୍କୁ କୁତ୍ସାରଟନା କରୁଛନ୍ତି, ରାଜ୍ୟ ସରକାର ପାପ କଲେ, ରାଜ୍ୟ ସରକାର ବେଆଇନ କଲେ, ରାଜ୍ୟ ସରକାର କଲେ। ଯେଉଁଟା କହୁଛନ୍ତି ସେଟା ସମ୍ପୂର୍ଣ୍ଣ ତଥ୍ୟବିହୀନ ଏବଂ ରାଜ୍ୟ ବିଷୟ ହେଉଛି କୃଷି, କୃଷି ବିଷୟରେ ରାଜ୍ୟ ସରକାର ନ ପଚାରିକିରି ତାଙ୍କର ଇଏ ବୟାନବାଜିଟା ଠିକ୍ ହେଉନି। ଏବଂ କୌଣସି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଅନୁରୋଧ ପତ୍ର ନ ପାଇଲା ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିମ୍ ଆସନ୍ତି ନାହିଁ। କିନ୍ତୁ ଏକପକ୍ଷିଆ ଭାବରେ ମନ୍ତ୍ରୀମାନେ ସବୁ ବିବୃତ୍ତି ଦେଉଛନ୍ତି, ତାଙ୍କ ମନକୁ ମନ ଆସୁଛନ୍ତି।
ଏହାର ଜବାବରେ ବିଜେପି କହିଛି, ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛନ୍ତି, ସେଥିପାଇଁ କେନ୍ଦ୍ରର ଆବଶ୍ୟକତା ପଡୁଛି।
ଦାମବାବୁଙ୍କ ଠାରୁ ଆଉ ସମ୍ବିଧାନ ପଢ଼ିବାର ଆବଶ୍ୟକତା ବିଜେପିକୁ ନାହିଁ। କାହିଁକି ଯେଉଁ ସାମ୍ବିଧାନିକ ଦାୟିତ୍ୱ ଦାମବାବୁଙ୍କର ଅଛି, କୃଷିମନ୍ତ୍ରୀଙ୍କର ଅଛି, ସେ ସାମ୍ବିଧାନିକ ଦାୟିତ୍ୱ ତୁଲାଇବାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। କଥା ହେଉଛି, ସେ ଯେତେବେଳେ କରୁନାହାନ୍ତି ସେତେବେଳେ ବାସ୍ତବରେ କେନ୍ଦ୍ରର ଆବଶ୍ୟକତା ପଡ଼ୁଛି।
ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର କେନ୍ଦ୍ରୀୟ ଟିମ୍ ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକକୁ ଯାଇ ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି ଟିମ୍ ଚାଷ ଜମିକୁ ଯାଇ ଅନୁଧ୍ୟାନ କରିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ।
कल से यहाँ दौरा कर रहा है। यहाँ किसान का हालत बहुत बुरा है। राज्य सरकार ने किसान के हित में कुछ स्टेप्स नहीं ले रहा है। ये हम नरेंद्र मोदी जी के नोटिस तक पहुंचते लेके जाते हैं।
କାଣା ଏଇଟା କେତେ କେତେ ଆସିକରି ଚେକ୍ କରି କରି ଯାଉଛନ୍ ଆଜ୍ଞା। ସବେ ଆସି ଆସିକରି ଏନ୍ତା ତ 100 ଥର ଯାଉଛନ୍। ଆର୍ କାଣା ଆର୍ ସେଥିରେ କିଛି ସୁବିଧା ନାଇଁ। ଇହାଦେ 3 ବର୍ଷ ହେଲା ପରେ ଇହାଦେ ଆସୁଛନ୍ତି, ଆର୍ କାଣା କରିବେ?
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏକ ଉଚ୍ଚସ୍ତରୀୟ କମିଟି ସହ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସୁଥିବା ବେଳେ ପ୍ରଥମେ ସେ ସର୍ବାଧିକ କ୍ଷତିଗ୍ରସ୍ତ ବରଗଡ଼ ଜିଲ୍ଲା ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ବରଗଡ଼ ବ୍ୟତୀତ ତାଙ୍କର ଅନ୍ୟ ଚକଡ଼ା ପୋକ କ୍ଷତିଗ୍ରସ୍ତ ଅଞ୍ଚଳ ବି ଯିବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମା, ମାତୃଭାଷା ଓ ମାତୃଭୂମି ଉପରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ଗୁରୁତ୍ୱ। ଆଜି କିଟ୍ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭେଙ୍କୟା କହିଛନ୍ତି ଯେ ଅନ୍ୟାନ୍ୟ ଭାଷା ଶିଖିଲେ ବି ଛାତ୍ରଛାତ୍ରୀମାନେ ଘରେ ମାତୃଭାଷା କୁହନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଗୁଗଲକୁ ବିରୋଧ କରୁନି, ମାତ୍ର ଗୁଗଲ ଗୁରୁଙ୍କ ସ୍ଥାନ ନେଇପାରିବନି। ଓଡ଼ିଶା ମୋତେ ଭଲ ଲାଗେ ବୋଲି ଓଡ଼ିଆରେ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ ଭେଙ୍କୟା। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିର ମଧ୍ୟ ଯୋଗ ଦେଇଥିଲେ।
Odisha ମୋତେ ବହୁତ ଭଲ ଲାଗେ, କାରଣ ଏହା ଜଗନ୍ନାଥଙ୍କ ଦେଶ। Remember four things. One, first your mother, the mother who has given you birth. Second, the mother tongue which has come out of your mother's womb, the Oriya. और तीसरा, mother, mother tongue and motherland, that is the place where you are born. गुरु को हमेशा याद रखना, जितना भी टेक्नोलॉजिकल एडवांसमेंट आया, IT हो गया, साथ ही साथ IT हो, इंफॉर्मेशन टेक्नोलॉजी हो, गूगल हो, इंटरनेट हो, मगर Google can never replace Guru. Understand this. Life has become very competitive. Now we are in the era of LPG, liberalization, privatization, globalization. Unless you earn skills, unless you upgrade skills, you will not be able to face the competition.
ଟ୍ରେନ୍ରେ ଯାତ୍ରା ବେଳେ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି। ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ପୁରୀ ଦୁର୍ଗ ଏକ୍ସପ୍ରେସରେ ଭୁବନେଶ୍ୱରରୁ କଣ୍ଟାବାଞ୍ଝି ଯାଉଥିବା ବେଳେ ଅନୁଗୁଳ ରେଢ଼ାଖୋଲ ଷ୍ଟେସନ ଭିତରେ କେହି ଦୁର୍ବୃତ୍ତ ତାଙ୍କ ଭ୍ୟାନିଟି ଚୋରି କରିନେଇଯାଇଛନ୍ତି। ଏନେଇ ସେ ଟିଟିଲାଗଡ଼ ଜିଆରପିରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ରେଳ ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛନ୍ତି ମହିଳା ଯାତ୍ରୀ। ମଝି ରାସ୍ତାରେ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି, ଲୁଟେରାଙ୍କ ହାବୁଡ଼ରେ ପଡ଼ିଗଲେ ଉଷା ଦେବୀ। ବାଟରେ ଓହ୍ଲାଇଲେ, ଥାନାରେ ଏତଲା ଦେଲେ। ଏହି ଘଟଣାଟି ଯେତିକି ଚାଞ୍ଚଲ୍ୟକର ସେତିକି ସମ୍ବେଦନଶୀଳ। ଯୋଜନା ସମନ୍ୱୟ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଉଷା ଦେବୀ ଏକ ବ୍ୟକ୍ତିଗତ କାମରେ ଭୁବନେଶ୍ୱରରୁ ବାହାରିଥିଲେ ନୂଆପଡ଼ା। ପୁରୀ ଦୁର୍ଗ ଏକ୍ସପ୍ରେସର 2 ଟାୟାର ଏସି ବଗିରେ ବସିଥିଲେ ମନ୍ତ୍ରୀ। ପାଖରେ ଥିଲା ଭ୍ୟାନିଟି ବ୍ୟାଗ୍, ସାଥିରେ ଥିଲେ ପିଏସ୍ଓ ଓ 4 ଜଣ ସମ୍ପର୍କୀୟ। କିଛି ବାଟ ଯିବା ପରେ ମନ୍ତ୍ରୀଙ୍କ ଆଖି ଲାଗିଯାଇଥିଲା। ଆଉ ଅନୁଗୁଳ ରେଢ଼ାଖୋଲ ଷ୍ଟେସନ ଭିତରେ କେହି ଦୁର୍ବୃତ୍ତ ଉଷା ଦେବୀଙ୍କ ଭ୍ୟାନିଟି ନେଇ ଚମ୍ପଟ ମାରିଥିଲା। 25,000 ନଗଦ ଟଙ୍କା ସହ ଚୋରି ହୋଇଯାଇଛି ମୋବାଇଲ ଓ ବିଧାନସଭା ପରିଚୟପତ୍ର। ଏନେଇ ଟିଟିଲାଗଡ଼ ଜିଆରପିରେ ମନ୍ତ୍ରୀ ଅଭିଯୋଗ କରିଛନ୍ତି।
ହଁ, ଗୋଟେ ଏଫଆଇଆର୍ ଆସିଛି ତାଙ୍କର 25 କେସ୍, 25,000, ଆଉ ଗୋଟେ ମୋବାଇଲ ସାମସଙ୍ଗ, ଆଉ ministry ID card, handbag କ୍ରିଟିନା। ତାଙ୍କେ ଅନୁଗୁଳରୁ ସମ୍ବଲପୁର ଭିତରେ ଚୋରି ହେଇଛି।
କଣ୍ଟାବାଞ୍ଝିରୁ ଟ୍ରେନ୍ରୁ ଓହ୍ଲାଇ ନିଜ ସମ୍ପର୍କୀୟଙ୍କ ଘର ଖଡ଼ିଆଳରେ ପହଞ୍ଚିଥିଲେ ମନ୍ତ୍ରୀ। ଚୋରି ସମ୍ପର୍କରେ ଯଦିଓ ଗଣମାଧ୍ୟମକୁ କିଛି ଜଣାଇ ନଥିଲେ, ହେଲେ ଖୋଦ୍ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି ପରେ ସୁରକ୍ଷିତ ଟ୍ରେନ୍ ଯାତ୍ରାକୁ ନେଇ ଉଠିଛି ପ୍ରଶ୍ନ।
ତାଙ୍କର ଯଦି ଚୋରି ହେଇଗଲା, ସୁରକ୍ଷିତ ନ ରହିଲା, ଆମେ କେମିତି ରହିବା? ପୁଲିସ ପ୍ରଶାସନଙ୍କ ଦ୍ୱାରା ଆମମାନଙ୍କ ଅନୁରୋଧ, ଯାତେ ଆମମାନଙ୍କୁ ଟିକେ ସୁରକ୍ଷିତ ରଖନ୍ତୁ, ଲକ୍ଷ୍ୟ ରଖନ୍ତୁ।
କ'ଣ ଆମର ତ ଭାବୁଛି ଆମେ ତ ଜମା ସେଭ୍ ହିଁ ନୁହଁ, କାହିଁକି ନା ମନ୍ତ୍ରୀ ପରିଆ ଲୋକଙ୍କର ପୁଣି ସେକେଣ୍ଡ କ୍ଲାସ୍ ବଗିରେ ବି ଚୋରି ହେଉଛି, ମାନେ ଆମେ ତ ଏମିତି ଜେନେରାଲରେ ଯାଉଛୁ।
ଟିଟିଲାଗଡ଼ରୁ ମାନସ ମହାନ୍ତି, ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଫେସବୁକ୍ରେ ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣି ସ୍ୱାମୀର ସୁସାଇଡ୍ ଘଟଣାରେ ଭିନ୍ନ ମୋଡ଼ ଆସିଛି। ପୁରୀ ଗଡ଼ଭିଙ୍ଗୁରା ଗାଁର ମୃତ ଶାନ୍ତନୁ ପାତ୍ରଙ୍କ ପତ୍ନୀ ଆଜି ମୁହଁ ଖୋଲି ପାଲଟା ଜବାବ ରଖିଛନ୍ତି। ପ୍ରାୟ 2 ମିନିଟ୍ର ଭିଡିଓ ବୟାନରେ ସ୍ୱାମୀ ଶାନ୍ତନୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି ତାଙ୍କୁ ମିଛ କହିବା ସହ ପ୍ରତାରଣା କରିଛନ୍ତି ଶାନ୍ତନୁ, ତେଣୁ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେପଟେ ପୋଲିସ ଘଟଣାର ଖୋଲତାଡ଼ ଜାରି ରଖିଛି।
କ'ଣ କହିବି, ମାନେ ମୋ ମୁଣ୍ଡ ପାଗଳା ହେଇଗଲିଣି, ମାନେ ସହିପାରୁନି। ମାନେ ମୁଁ ଯେତିକି ଟର୍ଚର ସହିଲାଣି, ମୁଁ ଆଉ ସହିପାରୁନି। ସେଥିପାଇଁକା ମୁଁ ଡିସାଇଡ୍ କଲି ମୁଁ ସୁଇସାଇଡ୍ କଲି, କାରଣ ସେ ମୋତେ
ଫେସବୁକ୍ରେ ବୟାନ ଦେଇ ଆତ୍ମହତ୍ୟା ଘଟଣାରେ ଭିନ୍ନ ମୋଡ଼। ମୃତ ଯୁବକ ଶାନ୍ତନୁ ପାତ୍ରଙ୍କ ବିରୋଧରେ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସାତ ଜନ୍ମର ସାଥୀ ହେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ସ୍ୱାମୀ ଶାନ୍ତନୁ। ବାହା ପୂର୍ବରୁ ସେ କହିଥିଲେ ଜଣେ ଇଞ୍ଜିନିୟର, କିନ୍ତୁ ଧରା ପଡ଼ିଗଲେ ସିକ୍ୟୁରିଟି ଗାର୍ଡର ୟୁନିଫର୍ମରେ।
ସଫ୍ଟୱେର ଇଞ୍ଜିନିୟର କହିକିରି ବାହାଘର କରିଥିଲେ, କିନ୍ତୁ ଜଣେଇ ନଥିଲେ ଯେ ସେ ବାଙ୍ଗାଲୋରରେ ସିକ୍ୟୁରିଟି ଚାକିରି କରିଛନ୍ତି ବୋଲି। ଯେତେବେଳେ ମୁଁ ବାଙ୍ଗାଲୋର ଯାଇକି ରହିଲି ତାଙ୍କ ପାଖରେ, ସେତେବେଳେ ତାଙ୍କ ଡ୍ରେସ୍ ଆଉ ତାଙ୍କ ଜୋତା ଦେଖିକି ଜାଣିଥିଲି ସେ ସିକ୍ୟୁରିଟି ଗାର୍ଡ।
ବାହା ପରେ ଜଣେ ଯୁବତୀଙ୍କୁ ଭଉଣୀର ପରିଚୟ ଦେଇଥିଲେ, କିନ୍ତୁ ରଖିଥିଲେ ଅନୈତିକ ସମ୍ପର୍କ।
ଏ ଭଉଣୀ ତ ମୁଁ ବାହା ହେଲାଠୁ କେବେ ବି ଦେଖିନି, ନା ବାହାଘର ବେଳେ ଦେଖିଛି, ନା ବାହାଘର ପରେ ବି ମୁଁ କେବେ ଦେଖିଛି, ନା ଆ ବିଷୟରେ ମୁଁ କେବେ କିଛି ଶୁଣିଛି, କିଛି ଶୁଣିନି। କିନ୍ତୁ ଆ ଫଟୋ ତାଙ୍କ ପର୍ସ ଭିତରକୁ ଆସିଲା କୋଉଠୁ?
ଆଉ ଶେଷରେ ପତ୍ନୀଙ୍କୁ ଦୋଷ ଦେଇ କରିଦେଇଥିଲେ ସୁଇସାଇଡ୍। ଶାନ୍ତନୁଙ୍କ ମୃତ୍ୟୁର 2 ଦିନ ପରେ ଏକ ଭିଡିଓ ଜାରି କରି ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାଙ୍କ ପତ୍ନୀ। ଆଉ ଦାବି କରିଛନ୍ତି ସବୁ ପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସିଏ କହିଦେଇକି ସୁଇସାଇଡ୍ କରିଦେବେ ବୋଲି କଣ ସବୁ ଦୋଷ ମୋର? ଯଦି ମୁଁ କିଛି ଦୋଷ କରିଛି, ସେଥିପାଇଁ ମୁଁ ଦୋଷୀ, ମୁଁ ମାନୁଛି। ଯଦି ମୁଁ ଦୋଷ କରିଛି, ତାହେଲେ ମତେ ଯାଇକି ହେଲା ଦୋଷ ଦଣ୍ଡ ଭଲସେ ଦଣ୍ଡ ଦିଆଯାଉ।
ସେପଟେ ସମ୍ପୃକ୍ତ ଯୁବତୀଙ୍କ ଏଭଳି ଭିଡିଓ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶାନ୍ତନୁଙ୍କ ସମ୍ପର୍କୀୟ। କହିଛନ୍ତି ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ନିଜକୁ ସୁରକ୍ଷା ଦେବା ପାଇଁ ସେ ଏଭଳି ବୟାନ ଦେଇଥିବା କହିଛନ୍ତି।
ନିଜେ ବଞ୍ଚିବା ପାଇଁ ବହୁତ ମିଛ କଥା ସେ କହୁଛି ଯେ ମର୍ଡର କେସ୍ ଗୋଟେ ହେଇଛି। ସେ ବହୁତ ନିଜେ ଗୋଟେ ସେଭ୍ ପାଇଁ। ଶାନ୍ତନୁ ବିଷୟରେ ଆମେ ଏପର୍ଯ୍ୟନ୍ତ କେହି ଆମେ ଏଇ ଜିନିଷଟା ସେଟା କାଳ୍ପନିକ କଥା।
ମୃତ୍ୟୁ ପୂର୍ବରୁ ପତ୍ନୀ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଫେସବୁକ୍ରେ ସାଂଘାତିକ ବୟାନ ଦେଇଥିଲେ ପୁରୀ ଗଡ଼ଭିଙ୍ଗୁରା ଗାଁର ଶାନ୍ତନୁ ପାତ୍ର। ଜଣେ ଯୁବକଙ୍କ ସହ ଅନୈତିକ ସମ୍ପର୍କ ରଖି ତାଙ୍କ ପତ୍ନୀ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ଶାନ୍ତନୁ। ଏଭଳି ବିବାଦକୁ ନେଇ ପୁରୀ ସଦର ଥାନାରେ ମାମଲା ବି ରୁଜୁ ହୋଇଛି। ତେବେ ସତ କହୁଛନ୍ତି କି ଶାନ୍ତନୁ ନା ତାଙ୍କ ପତ୍ନୀ? ଯଦି ପତ୍ନୀଙ୍କ କଥା ସତ, ତେବେ ଶାନ୍ତନୁ ଆତ୍ମହତ୍ୟା କରିବା ପଛର ଅସଲ କାରଣ କ'ଣ ହୋଇପାରେ? ସେପଟେ ସମଗ୍ର ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଏସ୍ପି।
ଯେହେତୁ ସେଇଟା ଗୋଟେ ପ୍ରାଇମ୍ ପିସ୍ ଅଫ୍ ଏଭିଡେନ୍ସ ହେଉଛି, ତେଣୁ ଫେସବୁକ୍କୁ ବି ଆମେ ସହାୟତା ନେବୁ ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଲୋକାଲ ଇଣ୍ଟେଲିଜେନ୍ସ ଏବଂ ସେଠି ତାର ସ୍ତ୍ରୀଙ୍କ ଯେଉଁଠି କାମ କରୁଛନ୍ତି ତାଙ୍କ କର୍ମକ୍ଷେତ୍ର, ଏଗୁଡ଼ା ବି ପଚରାଉଚରା କରାଯିବ।
ପିପିଲିରୁ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପିଆଜର ବଢୁଥିବା ଦରବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। କିଲୋ ଛୁଇଁଲାଣି 45 ଟଙ୍କା। ଏପରିକି ପିଆଜ ଉତ୍ପାଦନ କରି କିଛି ମାସ ତଳେ 5ରୁ 6 ଟଙ୍କାରେ ବିକ୍ରି କରିଥିବା ଚାଷୀ ଚଢ଼ା ଦରରେ ପିଆଜ କିଣିବା ପାଇଁ ବାଧ୍ୟ ହୋଇଛି। ତେବେ ଦର ଶୀଘ୍ର କମିବ ବୋଲି ଆଶା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ବଜାର ଦର ଉପରେ ନଜର ରଖି ଆବଶ୍ୟକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ସଚିବ।
6 ଟଙ୍କା, 5 ଟଙ୍କା, 10 ଟଙ୍କା ଯେକେ ବି ବିକି ଦେଉଛୁ। ଆମେ ଘିନି କହୁଛୁ ଯେ 30 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କା ବି ବିକୁଛୁ, ଘିନୁଛୁ।
ଶୁଣିଲେ ତ, 4 ମାସର କଠିନ ପରିଶ୍ରମ ପରେ ପିଆଜ ଉତ୍ପାଦନ କରୁଥିବା ଚାଷୀ ନିଜ ପରିବାର ପାଇଁ କେତେ ଟଙ୍କାରେ ସେହି ପିଆଜ ପୁଣି କିଣୁଛନ୍ତି। କେବଳ ଦେବଚନ୍ଦ୍ର ନୁହନ୍ତି, ଟିଟିଲାଗଡ଼ ଅଞ୍ଚଳର ଅଧିକାଂଶ ପିଆଜ ଚାଷୀଙ୍କର ଏଭଳି ଦଶା। ଶୀତଳ ଭଣ୍ଡାର ଅଭାବରୁ ପିଆଜ ସଂରକ୍ଷଣ କରିନପାରି ଶସ୍ତାରେ ବିକି ଦେଉଛନ୍ତି ଏହି ଚାଷୀମାନେ। ଆଉ ପରେ ବାଧ୍ୟ ହେଉଛନ୍ତି ଅଧିକ ମୂଲ୍ୟରେ ପିଆଜ କିଣିବାକୁ। ଏପଟେ ଚାହିଦା ମୁତାବକ ପିଆଜ ରାଜ୍ୟକୁ ଆସୁନଥିବାରୁ ବଢ଼ି ଚାଲିଛି ଦର। ବିଭିନ୍ନ ସହରରେ ପିଆଜ କିଲୋ ପ୍ରତି 40ରୁ 45 ଟଙ୍କା ବିକ୍ରି ହେଉଛି।
ଗୋଦାମର ଟିକେ ଅସୁବିଧା, ରଖବାର୍ ଲାଗି ନାହିଁ। 4 ଟଙ୍କା 5 ଟଙ୍କାରେ ବି କି 10 ଟଙ୍କାରେ ଅବା ବି ବିକି ଦେଉଛୁ। ଆମେ ଘିନିଲା ବେଳେ ଆମକୁ କେତେ ଅସୁବିଧା ଅଛି, ଫେର ଆମେ ଘିନିଲା ବେଳେ ରଖବାର ସୁବିଧା ନାହିଁ ବୋଲି ବିକି ଦେଉଛୁ। ସେ 40-50 ଟଙ୍କାରେ, 30-40ରେ ଆମେ କିଣୁଛୁ।
ପିଆଜ ଆଗରୁ 20-30 ଟଙ୍କା ଥିଲା, ମ୍ୟାନେଜ୍ ହେଉଥିଲା। ଏବେ ଯେଉଁ ରେଟ୍ ହେଉଛି ଖସିବାର ତ ଆଜ୍ଞା, ଏ ତ 45 ଆଜି ନେଲି, କେତେବେଳେ 40-50 ଏଇଭଳିଆ ହେଉଛି। ତେଣୁ ଗୋଟେ ସ୍ଥିରତା ଆସୁନାହିଁ ରେଟ୍ରେ।
ଓଡ଼ିଶା ବଜାରକୁ ପିଆଜ ଯୋଗାଉଥିବା ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ପିଆଜ ଉତ୍ପାଦନ ହ୍ରାସ ପାଇଥିବାରୁ ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ। ସେପଟେ ପିଆଜ ଯେଭଳି ଠିକ୍ ମୂଲ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପିଆଜ ଦରବୃଦ୍ଧିକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କଳାବଜାରୀ ଯେଭଳି ନ ହେବ ସେଥିଲାଗି ବ୍ୟବସାୟୀମାନଙ୍କର ବୈଠକ ଡାକିବା ସହ ବଜାର ଦର ଉପରେ କଡ଼ା ନଜର ରଖିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ପୁରୁଣା ପିଆଜଟା ଥିଲା ସେଇଟା ଉଚ୍ଚା ରହିଛି, ନୂଆ ଫସଲଟା ସେ ଲାଇକ୍ ହେଇନି ମାନେ ବିଭିନ୍ନ ଜାଗାକୁ ଯିବାକୁ, ସେଇଟା ଆଉ 15 ଦିନ ଲାଗିବ। ଯଦି ଶୁଖା ପିଆଜ ଆସିଯାଏ ତାହେଲେ ରେଟ୍ଟା ଖସିବ, ନଚେତ୍ ନାସିକରେ ଉଚ୍ଚା ରେଟ୍ ଅଛି। ବିଭିନ୍ନ ଆମ ଓଡ଼ିଶା ରାଜ୍ୟ ଛାଡ଼ିଦେଲେ ଅଲଗା ରାଜ୍ୟମାନଙ୍କରେ ପ୍ରାୟ ପିଆଜ ରେଟ୍ ସବୁ ଉଚ୍ଚା ରହିଛି।
ଯେତେବେଳେ ଯେତେବେଳେ ପିଆଜ ସର୍ଟେଜ ହେଇଯାଏ, କିଛି ଲୋକ ତାକୁ ହୋର୍ଡ଼ିଂ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏ କଣ୍ଟ୍ରୋଲ ଅର୍ଡ଼ରଟା ରଖାହେଇଛି। ଯଦି କୌଣସି ସ୍ପେକୁଲେଟର ତାକୁ ହୋର୍ଡ଼ିଂ କରିବାକୁ ଚେଷ୍ଟା କରେ, then the CSOs and collectors look after that. ମୁଁ ଆଶା କରୁଛି ସେଠି ଯେଉଁ ନୂଆ ପିଆଜ ବାହାରିଲା ପରେ ଆଉ 15 ଦିନ ଭିତରେ ପିଆଜ ରେଟ୍ କମିଯିବ।
ଦିଲ୍ଲୀରୁ ଶିବାନନ୍ଦ ରାଉତ, ଟିଟିଲାଗଡ଼ରୁ ମାନସ ମହାନ୍ତି, କଟକରୁ ମାତୃଦତ୍ତ ମହାନ୍ତି ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଗତକାଲିର ଜିଏସ୍ଟି କାଉନସିଲ୍ ବୈଠକରେ କେବଳ 50ଟି ସାମଗ୍ରୀକୁ ଛାଡ଼ି ବାକି ସବୁ ପାଇଁ ଜିଏସ୍ଟି 28% ତଳକୁ ଖସିଥିବାରୁ ଖାଉଟି ଆଶ୍ୱସ୍ତ। ବିଶେଷକରି ପ୍ରସାଧନ ସାମଗ୍ରୀରେ 10% ଜିଏସ୍ଟି ହ୍ରାସ ମହିଳାଙ୍କୁ ଖୁସି କରିଛି। କିନ୍ତୁ ହୋଟେଲ ବ୍ୟବସାୟୀମାନେ ଆଉ ଆଇଟିସି ସୁବିଧା ପାଉନଥିବାରୁ ଜିଏସ୍ଟି ହ୍ରାସ ସତ୍ତ୍ୱେ ହୋଟେଲରେ ଖାଇବା ମହଙ୍ଗା ହୋଇପାରେ ବୋଲି ଆଶା କରାଯାଉଛି।
ଶସ୍ତା ହେଲା 213ଟି ସାମଗ୍ରୀ ଓ ସେବା। ଶସ୍ତାରେ ମିଳିବ ଆସବାବପତ୍ର, shampoo, detergent, cosmetics, light, fan ଓ ଘଣ୍ଟା। ଚକୋଲେଟ୍, ଚୁଇଙ୍ଗମ୍, ପାସ୍ତା, ଅଦା ରସୁଣ ପେଷ୍ଟ ଓ ବିଭିନ୍ନ ପ୍ରକାର ଚିକି ଭଳି ବହୁ ଖାଦ୍ୟ ସାମଗ୍ରୀର ବି ଦାମ କମିବ। ଜିଏସ୍ଟି ସ୍ଲାବରେ ଏହି ବ୍ୟାପକ ପରିବର୍ତ୍ତନ ପରେ ସାଧାରଣ ଖାଉଟିଙ୍କୁ ମିଳିଛି ଆଶ୍ୱସ୍ତି। ବିଶେଷ କରି ଖୁସି ହୋଇଛନ୍ତି ପ୍ରସାଧନ ପ୍ରିୟ ଯୁବତୀ ଓ ମହିଳା। ସାମ୍ପୁ, ହେୟାର କ୍ରିମ୍, କସ୍ମେଟିକ୍ସ ଓ ମେକଅପ୍ ସାମଗ୍ରୀରେ ଜିଏସ୍ଟି 28ରୁ 18%କୁ କମିବା ପରେ ବଜେଟ୍ ଭ୍ୟାନିଟିକୁ ସୁହାଇବ ବୋଲି କହିଛନ୍ତି।
ଆମେ ଲେଡ଼ିଜ୍ ମାନଙ୍କୁ କସ୍ମେଟିକ୍ ବହୁତ ୟୁଜ୍ କରିବା ପାଇଁ ଇଚ୍ଛା, ବଟ୍ ଏଇ ଯେଉଁ ଜିଏସ୍ଟି କମିଲା, ବହୁତ ଭଲ ହେଇଛି ଏଇଟା ଆମମାନଙ୍କ ପାଇଁ। ମିଡ଼ିଲ୍ କ୍ଲାସ୍ ନୁହେଁ, ଯେତେ ବି ଫ୍ୟାମିଲିଜ୍ ଅଛନ୍ତି ତାଙ୍କ ପାଇଁ ଏଇଟା ବି ବହୁତ ଭଲ ଜିନିଷ କି ଡିଟର୍ଜେଣ୍ଟରେ କମିଗଲା, ଚୁଇଙ୍ଗମ୍ସରେ କମିଗଲା।
ଏପଟେ କିନ୍ତୁ ଅନିଶ୍ଚିତତା ଭିତରେ ହୋଟେଲ ବିଲ୍। ହୋଟେଲ ଓ ରେସ୍ତୋରାଁରେ ଜିଏସ୍ଟି 5%କୁ ଖସିଥିବାରୁ ଗ୍ରାହକ ଖୁସ୍। କିନ୍ତୁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ପ୍ରତ୍ୟାହାର ପରେ ଚିନ୍ତାରେ ହୋଟେଲ ଓ ରେସ୍ତୋରାଁ ମାଲିକ। ପୂର୍ବରୁ ହୋଟେଲ ଓ ରେସ୍ତୋରାଁରେ ବ୍ୟବହୃତ ସାମଗ୍ରୀ ଉପରେ ଲାଗୁଥିବା ଟିକସ ଆଇଟିସି ଯୋଗୁଁ ପରେ ଭରଣା ହୋଇଯାଉଥିବାରୁ ବ୍ୟବସାୟୀ ଲାଭବାନ ହେଉଥିଲେ। କିନ୍ତୁ ଏହି ଲାଭ ଗ୍ରାହକଙ୍କ ପାଖରେ ପହଞ୍ଚୁ ନଥିବାରୁ ଜିଏସ୍ଟି କାଉନସିଲ୍ ଆଇଟିସି ପ୍ରତ୍ୟାହାର କରିଛି। ଫଳରେ ଅତିରିକ୍ତ ଖର୍ଚ୍ଚ ଭରଣା କରିବାକୁ ଯାଇ ହୋଟେଲରେ ଖାଦ୍ୟ ସାମଗ୍ରୀ ଦର ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଅଧିକାଂଶ ସାମଗ୍ରୀ ଓ ସେବା କ୍ଷେତ୍ରରେ ଜିଏସ୍ଟି କମିଥିବାରୁ ଲୋକେ ଲାଭବାନ ହେବେ ବୋଲି ବିଶେଷଜ୍ଞ କହିଛନ୍ତି।
पहले जो जीएसटी बढ़ा हुआ था तो उससे तो हमें परेशानी हो ही रही थी, तो उससे तो बेहतर होगा ही कि अभी थोड़ा कम हो गया है। तो इससे तो हमें तो खुशी होगी कि हमें थोड़ा कम दाम में अब मिलेगी रेस्टोरेंट में खाना।
ଛୋଟ ରେଷ୍ଟୁରାଣ୍ଟମାନଙ୍କ ପାଖରେ ହୁଏତ ଏଇ କଷ୍ଟଟାର ଗୋଟେ ବଡ଼ ଇମ୍ପ୍ଲିକେସନ୍ ଆସିବ ଇନପୁଟ୍ ଟ୍ୟାକ୍ସ, ଆଉ ସେମାନେ ରେଟ୍ ବଢ଼ାଇବା ପାଇଁ ବାଧ୍ୟ ହେବେ। ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଯଦି ବନ୍ଦ କରିଦିଆଯାଏ, ତାହେଲେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଚାର୍ଜ ହେବ, ଯେଉଁଟାକି ଜିଏସ୍ଟିର ମୂଳ ଭିତ୍ତି ନୁହେଁ।
ଆପଣଙ୍କ ପାଖରେ ଆଉ କେବଳ 50ଟି ଆଇଟମ୍ ରହିଲା, ଯେଉଁଟାକି ସରକାର ଭାବୁଛନ୍ତି ଯେ ଏଇଟା 28% ରହିବା ଦରକାର। ତେଣୁ ବାକି ଯେଉଁ 178 ଆଇଟମ୍ ଆସିଲା ଲୋଅର କ୍ୟାଟେଗୋରୀକୁ, ମୁଁ ଭାବୁଛି ଲାର୍ଜଲି ଏଇଟା ଲୋକମାନଙ୍କର ଗ୍ରିଭାନ୍ସକୁ ଆଡ୍ରେସ୍ କରୁଛି।
ଜିଏସ୍ଟି ହ୍ରାସ ପରେ ଏବେ କେବଳ ମାତ୍ର 50ଟି ସାମଗ୍ରୀ 28% ସ୍ଲାବ୍ ଅଧୀନରେ ରହିଛି। ନୂଆ ଦର ଆସନ୍ତା 15 ତାରିଖରୁ ଲାଗୁ ହେବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ କ୍ଷମତାକୁ ଫେରିଲେ ଜିଏସ୍ଟି 18%କୁ ଖସିଆସିବ। ଗୁଜରାଟ ହିମ୍ମତନଗରରେ ଏକ ନିର୍ବାଚନ ରାଲିରେ ଏହା କହିଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଜିଏସ୍ଟି ହ୍ରାସ ପରେ ସଫଳତାର ଶ୍ରେୟ ନେବାକୁ ଉଦ୍ୟମ କରିଛନ୍ତି ରାହୁଲ। କହିଛନ୍ତି, ଦେଶବାସୀ ଓ କଂଗ୍ରେସର ଦାବିକୁ ମାନିବା ପାଇଁ ବାଧ୍ୟ ହୋଇଛି ବିଜେପି। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିରେ ବି ସେ ସନ୍ତୁଷ୍ଟ ନୁହନ୍ତି। ଦେଶବାସୀ 5ଟି ଟିକସ ସ୍ଲାବ ଚାହୁଁନାହାନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଜିଏସ୍ଟିରେ କେବଳ 18% ସ୍ଲାବ ରଖାଯିବ। ଏଥିସହ ଜିଏସ୍ଟିକୁ ସରଳ କରିବା ପାଇଁ ଆଗାମୀ ଦିନରେ କେନ୍ଦ୍ର ଉପରେ ଆହୁରି ଚାପ ପକାଯିବ ବୋଲି ରାହୁଲ କହିଛନ୍ତି। ତେବେ ଏନେଇ କେନ୍ଦ୍ର ସରକାର କିମ୍ବା ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
हम एक जीएसटी चाहते हैं, 18% से कम जीएसटी होनी चाहिए और एक जीएसटी होनी चाहिए। और हम इन पे दबाव डालेंगे और अगर ये काम नहीं करेंगे तो जब हमारी सरकार आएगी हम हिंदुस्तान को एक जीएसटी देंगे।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଭଉଣୀ ଅବନ୍ତିକା ପଟ୍ଟନାୟକ। ନିଜ ପୈତୃକ ସମ୍ପତ୍ତିଗତ ଅଧିକାର ପାଇଁ ଲଢୁଥିବା ଅବନ୍ତିକା ବିଜେପିଠାରୁ ନୈତିକ ସମର୍ଥନ ଆଶା କରି ବିଜେପି କାର୍ଯ୍ୟାଳୟକୁ ଆଜି ଯାଇଥିଲେ। ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅବନ୍ତିକାକୁ ଦଳର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସ୍ୱାଗତ କରିଥିଲେ। ତାହା ସହ ଅବନ୍ତିକାଙ୍କୁ ବିଜେପି ନୈତିକ ସମର୍ଥନ ଦେବ ବୋଲି ଲେଖାଶ୍ରୀ କହିଛନ୍ତି। ତେବେ ଏନେଇ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ନ୍ୟାୟ ଚାହୁଁଛି କି ମୋତେ ସଠିକ ନ୍ୟାୟ ମିଳୁ। ମୁଁ ଅରୁଣ ପଟ୍ଟନାୟକଙ୍କର ଝିଅ, ଯେଉଁକି ସେଇଟା କି ଯାହା ତାଙ୍କ ପୈତୃକ ସମ୍ପତ୍ତି ଅଛି, ତାଙ୍କର ମୁଁ ଦାବି ଇଏ ପାଇଁ ମୁଁ ଆଗକୁ ଲଢ଼ିବି ଆଉ କେସ୍ କରିବି। ଆଗକୁ ଯେଉଁ କେସ୍ଟା କରିଥିଲି ସେଇଟା ଛାଡ଼ି ଦେଇଥିଲି, ସେଇଟା ନିଶ୍ଚିତ ଭାବେ ବଢ଼େଇବି। ହଁ, କୋର୍ଟକୁ ଯିବି, ସେଇଟା ଆଗକୁ ବଢ଼େଇବି। ସେଇ ଜିନିଷ ପାଇଁ ହିଁ ମୁଁ ସହାୟତା ଇଏ କରିବା ପାଇଁ ଆସିଛି।
ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗସ୍ତକାଳରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ଅପରାହ୍ନରେ ହାଇକୋର୍ଟରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏକ କାର୍ଯ୍ୟକ୍ରମରେ ଯୋଗଦେବେ justice Deepak Mishra. High court bar ପକ୍ଷରୁ ଜଷ୍ଟିସ୍ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ଗାଁ ପୋଖରୀରେ 7 ଫୁଟିଆ କୁମ୍ଭୀର। ଆଜି ଏହି ଥଣ୍ଟିଆ କୁମ୍ଭୀରକୁ ଉଦ୍ଧାର କରିଛି ବନ୍ୟପ୍ରାଣୀ ବିଭାଗ। ଗତ 8 ତାରିଖରେ ଏହି କୁମ୍ଭୀରକୁ ଗାଁ ଲୋକେ ଦେଖିବା ପରେ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ଆଜି ଜାଲ ପକାଇ କୁମ୍ଭୀରଟିକୁ ଧରିବା ପରେ ଏକ ଜଳାଶୟରେ ଛାଡ଼ି ଦିଆଯାଇଛି। ଗାଁଠୁ କିଛି କିଲୋମିଟର ଦୂରରେ ଥିବା ଡେରାସ ଡ୍ୟାମ୍ରୁ ଖାଦ୍ୟ ଅନ୍ୱେଷଣରେ କୁମ୍ଭୀରଟି ଚାଲି ଆସିଥିବା ଅନୁମାନ କରାଯାଉଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣିଥରେ। ବର୍ଷା ସତର୍କତା ପରେ କ୍ଷେତରୁ ଧାନ କାଟି ନେଉଛି ଚାଷୀ। ଦର ପାଚିଲା ଫସଲ ବଢ଼ାଇଲା ଚିନ୍ତା। ଓୟୁଏଟି ଜାରି କଲା ଆଡଭାଇଜରୀ। ଏଣେ କେନ୍ଦ୍ରୀୟ ଟିମ୍ ଗସ୍ତ ପୂର୍ବରୁ ବର୍ଷିଲେ ଦାମ। ମା ମାତୃଭାଷା ମାତୃଭୂମି ଉପରେ ଉପରାଷ୍ଟ୍ରପତିଙ୍କ ଗୁରୁତ୍ୱ। କହିଲେ ଗୁରୁଙ୍କ ସ୍ଥାନ ନେଇପାରିବନି ଗୁଗଲ। କିଟ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ। ଚଳନ୍ତା ଟ୍ରେନ୍ରୁ ମନ୍ତ୍ରୀଙ୍କ ଭ୍ୟାନିଟି ଚୋରି। ଏସି ଟୁ ଟାୟାର ବଗିରୁ ଉଷା ଦେବୀଙ୍କ ଭ୍ୟାନିଟି ଧରି ଦୁର୍ବୃତ୍ତ ଚମ୍ପଟ। ରେଳ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଲେ ମହିଳା ଯାତ୍ରୀ। ଫେସବୁକ୍ରେ ବୟାନ ଦେଇ ସ୍ୱାମୀର ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲେ ପତ୍ନୀ। କହିଲେ ପ୍ରତାରଣା ଦେଇଥିଲେ ସ୍ୱାମୀ ଶାନ୍ତନୁ। ପରିବାର ଲୋକଙ୍କ ଜବାବ, ନିଜକୁ ବଞ୍ଚାଇବା ପାଇଁ ଚାଲ। 5 ଟଙ୍କାରେ ବିକିଥିଲେ, କିଣୁଛନ୍ତି 45ରେ। ଦର ମହଙ୍ଗା ପରେ ପିଆଜ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଖାଉଟି ଆଖିରେ ବି ଲୁହ। ମନ୍ତ୍ରୀଙ୍କ ଆଶା ଶୀଘ୍ର ଖସିବ ଦର। ଏବଂ ଜିଏସ୍ଟି ହ୍ରାସ ପରେ ଖାଉଟି ଆଶ୍ୱସ୍ତ। ପ୍ରସାଧନ ସାମଗ୍ରୀ ଶସ୍ତା ନେଇ ଖୁସ୍ ମହିଳା। ଆଇଟିସି ସୁବିଧା ପ୍ରତ୍ୟାହାର ପରେ ହୋଟେଲ ବିଲ୍ କମିବା ନେଇ ଅନିଶ୍ଚିତତା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।